କଂସ ଦ୍ଵାରା ବାସୁଦେବଙ୍କର ପୁତ୍ରଗଣଙ୍କ ମରଣ। ବ୍ୟାସଦେବ କହିଲେ, ଶୁଣ ନରବର, ଏଥୁ ଅନ୍ତେ ଚରିତ୍ର ଅତି ମନୋହର। ଦେବୀଙ୍କର ଦେବୀ ସତୀ ରତି ସଙ୍ଗ ରଙ୍ଗେ ମାତି ବାସୁଦେବ ସଙ୍ଗେ ନାନା ରଙ୍ଗେ। ଯଥା କାଳରେ ନିୟମ ଗର୍ଭବତୀ ହେଲେ। ଏହିପରି 10 ମାସ ପୂର୍ଣ୍ଣ ହେଲା ଭଲେ। ଯେତେବେଳେ ଦେବୀଙ୍କର ସର୍ବାଙ୍ଗ ସୁନ୍ଦର ପ୍ରବେଶ କଲେ ସତୀ ଗୋଟିଏ କୁମର। ସୁସତ୍ୟବାକ୍ୟ ଅନୁମୋଦନ ହେତୁରେ କହିଲେ ତାଙ୍କୁ ବାସୁଦେବ ସେ କାଳରେ। ହେବାକୁ ଯାଉଥିବ ହେବ ବୋଲି ଭାବି କହିଲେ, ଗୋ ଆଦିତ୍ୟ ଅଂଶ ଜାତ ଦେବୀ, ହଉ ବର ଉରୁ ତୋର ବିବାହ କାଳରେ ସୁପୁତ୍ର ଆଣିଦେବି କହିଛି କଂସରେ। ଶପଥ କରି ପୁଣି କଂସକୁ ମୁକ୍ତ କରିଛି ତତେ ତୁହି ଜାଣୁଛୁ ସମସ୍ତ। ସେ ସୁକେଶୀ ସେ କାଳରେ ଆସିଛି ଏକ୍ଷଣେ। ନୃସିଂହ କଂସ କରେ ଦେବୀ ପୁତ୍ର ପୁଣି ତାର ଇଚ୍ଛା ନାଶ କରୁ ଅଛି କି ଉପାୟ? ଅଦୃଷ୍ଟେ ଯାହା ଅଛି ଘଟିବ ନିଶ୍ଚୟ। କରମରେ ଗତି ତ ଅଟେ ବିଚିତ୍ର। ବୁଝିବେ ମନ୍ଦବୁଦ୍ଧି ନର କି କହତ। ସମସ୍ତ ଜୀବ ମାତ୍ରେ କାଳଫାଶା ବଳେ ଶୁଭାଶୁଭ କରମ ଭୋଗନ୍ତି ଅନିଶ୍ଚେ। ଜୀବଙ୍କର ପ୍ରକାନ୍ତ କର୍ମଫଳ ଭୋଗ ବହିଥାଏ ବିଧାତା ପୂର୍ବରୁ ଆଗ। ଏ ହେତୁ ଗୋ କଲ୍ୟାଣୀ ଅନୁମତି ଦିଅ, ଶୋକାତୁର ନ ହୋଇ ସ୍ଥିର ଚିତ୍ତେ ହୁଅ। କହିଲେ ସେ ଦେବକୀ, ଆରେ ପ୍ରାଣଈଶ, ପୂର୍ବକର୍ମେ ଭୋଗିଛନ୍ତି ନରକେ ଅବଶ୍ୟ। ତୀର୍ଥଯାତ୍ରା ତପସ୍ୟା ଦାନ ଦିଅ ଯେବେ, ସେ ପାପର କ୍ଷୟ କି ନ ହୁଏ ଲଭେ। ପୂର୍ବାର୍ଜିତ ପାପ କ୍ଷୟ ସକାଶେ ପ୍ରାୟଶ୍ଚିତ ବିଧାନେ ସନ୍ତି ଶାସ୍ତ୍ର ସୁରେ। ବ୍ରହ୍ମାଣ୍ଡ ସ୍ୱର୍ଣ୍ଣ ଚୋରି ସୁର ପାଇ ନର, ଗୁରୁ ପତ୍ନୀ ସହିତ ମାତିଥିଲେ ନର। ମହାପାପୀ ହେଲେ ସେ 12 ବରଷ ବ୍ରତ କରି ଶୁଦ୍ଧଟି ଲଭୁଛନ୍ତି ଲୋକେ। ମନ୍ତ୍ରଜ୍ଞ ଋଷିମାନେ ପ୍ରାୟଶ୍ଚିତ ବିଧି ବିଧାନ କରିଛନ୍ତି ଯାହା ଗୁଣନିଧି। ସେ ଅନୁସାରେ କାର୍ଯ୍ୟ କଲେ ହେ ନିଷ୍ପାପ, ପାପରୁ ମୁକ୍ତ ହୁଅନ୍ତି ମାନବ କୋପ। ଧର୍ମଶାସ୍ତ୍ର କାରକ ତତ୍ତ୍ୱଦର୍ଶୀ ଗିରି ମିଥ୍ୟା ହେବ କି ଯଜ୍ଞ ବଳାକାଦିର? ଯାହା ହେବାର ହୋଇବ ବୋଲି ଯେବେ କହ, ଏହା ଯେବେ ନିଶ୍ଚୟ ଅଟେ ପ୍ରାଣ ପ୍ରିୟ। ତାହେଲେ ଆୟୁ ବେଦ ଶାସ୍ତ୍ର ମନ୍ତ୍ରବାଦ କହେ ହେ କାନ୍ତ, ବୃଥା ହୋଇବ କି ମଧ୍ୟ? ସମସ୍ତ କାର୍ଯ୍ୟରେ ଯେବେ କର ଚଉମଥା, ନରଙ୍କର ଉଦ୍ୟମ ହୁଏ କି ବୃଥା? ଘଟିବାକୁ ଯାହା ଥିବ ତାହା ଘଟିବ, ଏ ଗିରିକୁ ସ୍ୱୀକାର କରିଣ ମାନବ। କରମରୁ ପ୍ରବୃତ୍ତି ନୁହନ୍ତି କାହିଁକି? ସରମରେ କରମ କରନ୍ତି ନାହିଁକି? ସ୍ୱର୍ଗଦୁର୍ଗ ସାଧନା ଅଗ୍ନିଷ୍ଟୋମ ଆଦି ଏ ସତ୍କର୍ମ ସମସ୍ତ ବୃଥା ହୁଏ ଯଦି। ଦୈବ ବଳକୁ କରିଲେ ସ୍ୱୀକାର, ମିଥ୍ୟା ହେବ ବେଦରେ ପ୍ରମାଣ ସୁଗିର। ମିଥ୍ୟା ହେବ ଯେବେଟି ବେଦର ପ୍ରମାଣ, ଧରମର ବିନାଶ ନୋହିବ କି ପୂର୍ଣ୍ଣ? ଉଦ୍ୟମ କଲେ ଯେବେ ଫଳ ସିଦ୍ଧି ହୁଏ, ତେବେ ସଦ୍ୟ ସଞ୍ଜାତ ଶିଶୁ ବିଷୟେ ବିବେଚନା କରିଣ ମଙ୍ଗଳ ଉପାୟ କରିବାର ବିଧ ଆଏ ପ୍ରାଣ ପ୍ରିୟ। ଧୀରଗଣ କହନ୍ତି ନିଜର ମଙ୍ଗଳେ ଦୋଷ ନାହିଁ କରି କିଛିଟି ମିଥ୍ୟାଟି କହିଲେ। ବାସୁଦେବ କହିଲେ, ଆଗୋ ମହାଭାଗ୍ୟ, କହୁଛି ଶୁଣ ସତ୍ୟ ବିଷୟ ତୋ ଆଗେ। ଉଦ୍ଯୋଗ କରିବେ କ୍ରିୟାରେ ପ୍ରାଣଧନ, ତଥାପି ତାର ଫଳ ଦୈବ ଅଧୀନ। ପୂର୍ବରୁ ସୁରଗଣ ପୁରାଣ ନିର୍ଗମେ ଏହିପରି କହିଛନ୍ତି ରେ କ୍ଷଣ ମଧ୍ୟମେ। ସଂସାରର ନରକଙ୍କର କାର୍ଯ୍ୟ ନୀତି ତିନି ବିଧି, ସଂଯତ ପରାବଦ୍ଧ ସେ ବର୍ତ୍ତମାନ ଭେଦ। ବହୁ ଜନ୍ମ ସଞ୍ଚିତ ସ୍ୱୀକୃତ ଦୁଷ୍କୃତ, ନିଜ ରୂପରେ ସର୍ବଦା ଥାଏ ସେ ସମସ୍ତ। ସ୍ୱକର୍ମ ବଶ ହୋଇ ପ୍ରାଣୀ ଦେହ ଛାଡ଼ି, ଶୁଭାଶୁଭେ ସ୍ୱର୍ଗେ ନର୍କେ ପଡ଼ି ଥାଏ ପଡ଼ି।
ପୁଣ୍ୟ ଫଳେ ସୁଦେବ ଦେବୀ ଦେହଟି କିମ୍ପାଇ ସ୍ୱର୍ଗାଳୟେ ଯାଇନ ଖେଳା କରେ ଦେହି। ପାପ ଫଳେ ନରକ ବିଧାନ ଯାତନା ଭୋଗିଟି ନରକଙ୍କ ନାରୀଙ୍କର ମଣ୍ଡନା। ଭୋଗ ଶେଷରେ ଉତ୍ପତ୍ତି ସମୟ ହୋଇଲେ ଲିଙ୍ଗ ଦେହେ ସହିତ ବୀର ଜନ୍ମିଲେ ଲଭେ। ଏହି ସମୟରେ ତାଙ୍କର ସଞ୍ଚିତ କର୍ମ ଭିନ୍ନ ଭିନ୍ନ କରିଣ ବିଭୁ ଭଗବାନ। ଜୀବଙ୍କର ଅବୟବେ କରନ୍ତି ସଂଯୋଗ ଶୁଭାଶୁଭ କରମ ଅବଶ୍ୟଟି ଭୋଗ। ଯେଉଁ ବିଧି ବିଧାନରେ ପ୍ରାୟଶ୍ଚିତ କଲେ ବର୍ତ୍ତମାନ ଦୁଷ୍କୃତ ନାଶ ହୁଏ ଭଲେ। ପୁରାତନ କର୍ମଟି କ୍ଷୟ ନ ହୁଏ, ପ୍ରାରବ୍ଧ କର୍ମ ଭୋଗ କଲେ କ୍ଷୟ ହୁଏ। ଏ ହେତୁ କହୁଛି ଆରେ ପ୍ରାଣଧନ, କଂସରେ ତୋର ପୁତ୍ର କରିବି ପ୍ରଦାନ। ଅନ୍ୟ ନିତ୍ୟର ସଂସାର ଆରେ ବରାରୋହ, ଧର୍ମସାରା ସୁବସ୍ତୁ ସରବଦା ସାହା। ଏ ହେତୁ ଯେ ମହାତ୍ମା ଧୀରଙ୍କର ପ୍ରବର, କେବେ ନ କରନ୍ତି ମିଥ୍ୟା ବ୍ୟବହାର। ଯହିଁରେ ଲୋକନିନ୍ଦା ଅଛି ଚନ୍ଦ୍ରମୁହିଁ, ମିଥ୍ୟାଗିରି କଦାପି ନ କରିବି ମୁହିଁ। ସମସ୍ତ ଜନ୍ମ ମରଣରେ ଧନ କରିଥାଏ ରହିଥାଏ ସର୍ବଦା ଦୈବ ଅଧୀନ। ଏ ହେତୁ ଦେବୀଙ୍କର ଶୋକ କରିବାର ବୃଥା କଥା ନୁହେଁ କି ନାରୀ ବାର। ସତ୍ୟହୀନ ମାନବ ଦୁର୍ଲଭ ଜୀବନ ବୃଥା ଅଟେ ସେ ଘନ ଜଙ୍ଘନା ତୁ ଘେନ। ଏହାରେ ଯାହାର ସତ୍ୟଗିରି ସ୍ଥିର ନାହିଁ, ପରଲୋକେ ତାହା ସତ୍ୟଟିକୁ ଥାଇ। ପରଲୋକରେ ସତ୍କର୍ମ କରିଣ ସକ୍ଷମ ନୁହଇ ସେହି ନରରେ ରାଣୀ ନାରୀ ଉତ୍ତମ। ଏ ହେତୁ ସୁବୁରୁ ଭୟ ରହିତରେ ପିଲାଟି ଦିଏ ଦେବୀ ନେଇ କଂସ କରେ। ହୋଇଲେ ସତ୍ୟଟିରୁ ନିସ୍ତାର ଆମ୍ଭର, ଅବଶ୍ୟ ସୁମଙ୍ଗଳ ଅଛଇ ବିଚାର। ସୁଖ ଦୁଃଖ ସମୟରେ ପୁରୁଷ ସୁକାର୍ଯ୍ୟ କରିବାର ବିଧେୟ ଆରେ ନାରୀ ଯାଜ। ସତ୍ୟକୁ ରକ୍ଷା କଲେ ଅବଶ୍ୟ କଲ୍ୟାଣୀ, ସେହି ସତ୍ୟ ରଖିବେ ଆମକୁ ଗୋ ପୁଣି। ବ୍ୟାସଦେବ କହିଲେ ଆରେ ନରରାଣ, ବସୁଦେବ ବରଙ୍କର ଏଇ ଗିରି ଶୁଣିନ। କାନ୍ଦି କାନ୍ଦି ଦେବକୀ ବସୁଦେବ କରେ, ସଦ୍ୟଜାତ ଶିଶୁଟି ଦେଲେ ସେ ଅଧୀରେ। ଧାର୍ମିକ ବସୁଦେବ ସତ୍ୟସନ୍ଧ ବୀର, ପିଲାଟି ଧରିଗଲେ କଂସକ ନଗର। ବାଟରେ ଲୋକେ ଦେଖି ତାହାଙ୍କୁ ଏ କାର୍ଯ୍ୟ, ପ୍ରଶଂସିତ କହିଣ ହୋଇ ଆଶ୍ଚର୍ଯ୍ୟ। ବାସୁଦେବ ମାନସ ଦେଖ କି ନିର୍ମଳ, ସତ୍ୟରକ୍ଷା ହେତୁରେ ଧରି ନିଜ ବାଳ। ଯମ ପଙ୍କ କଂସର କରରେ ଦେବାକୁ, ଯାହା ଯାଆନ୍ତି ସେ କି ସଂଯମନୀ ପୁରଟିକୁ। ମହତ ସତ୍ୟବାଦୀମାନଙ୍କର ପ୍ରବର, କାହାଠାରେ ଅନୁସୟା ନାହିଁ ଏକାଙ୍କର ଏହାଙ୍କର। କାଳରୂପୀ କଂସ କରଟିରେ ନେଇ, ସୁକୁମର ନିଜର ଯେ ସମର୍ପନ୍ତି ଯହିଁ। ଦେଖ ଦେଖ ଏହା ଆଶ୍ଚର୍ଯ୍ୟ ଧୈର୍ଯ୍ୟ, ଏହାଙ୍କର ଜୀବନ ସଫଳ ସହଜ। ବ୍ୟାସଦେବ କହିଲେ ବାସୁଦେବ ସେହି, ଲୋକଙ୍କର ଏପରି ସୁପ୍ରଶଂସା ପାଇ। କଂସର ଆଳୟକୁ କରିଲେ ଗମନ, କଂସ କରେ ପୁତ୍ରକୁ କରିଣ ପ୍ରଦାନ। ବସୁଦେବ ଦେବଦେବଙ୍କର ଏ ଧୈର୍ଯ୍ୟ ଦେଖି ବିସ୍ମୟ ହୋଇ କଂସ କହିଲେ ଏତିକି। ହସିଦେଇ ଆଳାପ ହସିବାର ମନ, ତୋଷ ହୋଇ ସ୍ୱୀକାର ଧରିଲା ନନ୍ଦନ। ହେ ସୁରସେନ ପୁତ୍ର ପୁତ୍ର ସମର୍ପଣେ, ଧନ୍ୟ ହେ ତୁମର ସତ୍ୟ ବୁଝିଲି ଆପଣେ। ଆକାଶର ଗିରି ପରକାଶ ଏହିପରି, ଯେ ଅଷ୍ଟମ କୁମର କାଳ ଯେ ତୋହରି। ଏ ବାଳକ ମୋହର ନୁହେଁ କାଳମୃତ୍ୟୁ, ବଧିବାର ବିଧେୟ ନୁହେଁ ଏ ହେତୁ। ଏ ପିଲାକୁ ଧରି ସ୍ୱ ଘରକୁ ଯାଅ, ଅଷ୍ଟମ ପୁତ୍ର ହେଲେ ମୋତେ ଆଣିଦିଅ। ତୁମର ଏ କୁମର ଗୃହଟିକୁ ଯାଅ। ଏହିପରି ଶୁଭକର ଗିରି କହି ବାହୁ ବାହୁ। ଦୁଷ୍ଟ ଶ୍ରେଷ୍ଠ ସେ କଂସ ବାସୁଦେବ କରେ, ଦେବୋପମ କୁମର ସମର୍ପିଲେ ରଖେ। ସୁରସେନ ନନ୍ଦନ ସୁନନ୍ଦନ ପାଇ, ଆନନ୍ଦରେ ସ୍ୱମନ୍ଦିରେ ପ୍ରବେଶିଲେ ଯାଇ। ବାସୁଦେବ ଯିବାର ପରେ କଂସାସୁର, ସଚିବଙ୍କୁ କହିଲେ ଗିରି ଏ ପ୍ରକାର। ଶିଶୁ ହତ୍ୟା ବୃଥାରେ କରନ୍ତି କି ହେତୁ, ଅଷ୍ଟମ ପୁତ୍ର ସିନା ମୋର କାଳମୃତ୍ୟୁ।
ଏ ହେତୁ ଶିଶୁ ପାପ କରନ୍ତି ସେ ମୁନି। ମହାମତି ମନ୍ତ୍ରୀଙ୍କ କଂସ ଗିରି ଶୁଣି। ପ୍ରଶଂସା କରି କଲେ ସାଧୁ ସାଧୁ ବାଣୀ। କଂସାସୁର ଦିଅନ୍ତି ତାଙ୍କୁ ବିଦାୟ। ନିଜ ନିଜେ ଆଳୟ କରିଲେ ମନ୍ତ୍ରଚୟ। ମନ୍ତ୍ରୀଏ ଯିବା ପରେ ମୁନିଙ୍କର ମୁକୁଟ। ନାରଦରେ କହିଲେ ଆସି କଂସା ରାଜ ଭେଟ। ପାଛୋଟି ଯାଇ କଂସ ପାଦ୍ୟ ଅର୍ଘ୍ୟେ ଦେଇ। ପୂଜା କରି କୁଶଳ ପଚାରିଲେ ସେଇ। ଆଗମନ କାରଣ ପଚାରିଲେ ନୃପ। ହସିଦେଇ କହିଲେ ଋଷିଙ୍କୁ କଳାପ। ଯାଇଥିଲି ସୁମେରୁ ପର୍ବତକୁ ମୁହିଁ। ସେ ମହାଭାଗ ଏକଥା ଦେଖାଇ। ବ୍ରହ୍ମାଦି ଦେବଗଣ ହୋଇ ସ୍ଥିର ମନ। ମନ୍ତ୍ରଣା କରୁଛନ୍ତି କହୁଛନ୍ତି ଶୁଣ। ବସୁଦେବ ଭାର୍ଯ୍ୟା ଦେବକୀ ଗର୍ଭରେ। ବିଷ୍ଣୁଦେବ ଜନ୍ମିବେ ତୁମର ବଧରେ। ନୀତିଜ୍ଞ ହୋଇ ପୁଣି ପୁତ୍ର ହତ୍ୟା କରିଟି। ଜାଣିଶୁଣି ସେ କଂସ ନ କରେ କାହିଁକି? ତାହା ଶୁଣି କଂସାସୁର ଦେଲେ ଉତ୍ତର। ଶୁଣିଅଛି ସେ ହେ ମୁନି ଆକାଶର ଗିରି। ତାହାଙ୍କର ଅଷ୍ଟମ ବାଳ ମୋର କାଳ। ଅଷ୍ଟମ ପୁତ୍ର ଜନ୍ମନ୍ତେ ମାରିବି ତତ୍କାଳେ। ହସି ଅଳ୍ପ କହିଲେ ସେ ନାରଦ ଋଷି। ରାଜନୀତି ଜାଣ ତ କି କହିବି ବେଶୀ। ଶୁଭାଶୁଭ କିଛି ନ ଜାଣି ହେ ବୀର। ସୁରଙ୍କର ମାୟାବଳ ନ ଜାଣ ସତ୍ୱର। ଶୁଭାକାଂକ୍ଷା କି ବୀରଙ୍କର ସାମାନ୍ୟ ରିପୁକୁ। ଧରିବାର ବିଧେୟ ନୁହେଁ ଉପେକ୍ଷାକୁ। ଅଷ୍ଟମ ଶବ୍ଦ ଅର୍ଥ ନ ଜାଣୁଛୁ ବୀର। କଷ୍ଟ ଅଛି ବହୁତ ଭଜ ରାଜବୀର। ପ୍ରଥମରୁ ଅଷ୍ଟମ ସମସ୍ତ ମିଶାଇଲେ। ଗଣିଲେ ଗଣନାରେ ଅଷ୍ଟମ ହୁଅଇ। ଜାଣିଶୁଣି ଶତ୍ରୁଙ୍କର ତ୍ୟାଗ କରିବାରେ। ମହତ୍ତ୍ୱ ପ୍ରକାଶ କି ନ କରିଲେ ବୀର। ସୁରଋଷି ନାରଦ ଭାସି ଏହିପରି। ବାହାରିଗଲେ ତହୁଁ ବୋଲି ହରିହର। ନାରଦ ଯିବା ପରେ ମୂଢ଼ କଂସାସୁର। ବାଳକକୁ ଅଣାଇ ବୀର ପୁନର୍ବାର। ପାଷାଣରେ କଚାଡ଼ି ପ୍ରାଣ ନାଶ କଲେ। ସ୍ଥିର ହୋଇ ଧୀରଙ୍କର ପରାୟେ ଗ୍ରହିଲେ। ଏହିଠାରେ ଶ୍ରୀଦେବୀ ଭାଗବତ ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର ଦେବକୀଙ୍କର ଦେବଙ୍କର କୁମର ସଂହାର ସମ୍ପୂର୍ଣ୍ଣ ହେଲା ଏକବିଂଶ ଅଧ୍ୟାୟବାର। ଏ ଗ୍ରନ୍ଥ ପୂର୍ଣ୍ଣ କର ତୁନରେ ଅପର୍ଣ୍ଣା। କର ଯୋଡ଼ି ବାଲାଜୀ ଜଣା କରେ ଜଣା। କଂସ ଦ୍ୱାରା।